ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁର ମହାବିଦ୍ୟାଳୟ ପରିସରରେ ମଦମୁକ୍ତି ଯୁବବାହିନୀ ଓଡିଶା ସୁବର୍ଣ୍ଣପୁର ଶାଖା ତରଫରୁ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ସହ ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରି ଏକ ସଶକ୍ତ ନିଶା ନିବାରଣ ଆଇନ ଲାଗୁ କରିବାକୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶା ନିଶା ନିବାରଣ ଆଇନ 1956 ବିଧାନସଭାରେ ଆଗତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଆଇନକୁ କାର୍ଯ୍ୟକାରୀ କରାଗଲା ନାହିଁ। ଫଳରେ ଆଜିର ସମାଜ ନିଶା କବଳରେ କବଳିତ ହୋଇ ସମାଜରେ ନାରୀ ନିର୍ଯାତନା, ରାସ୍ତା ଦୁର୍ଘଟଣା, ଅକାଳ ମୃତ୍ୟୁ, ଅପହରଣ ଚରମ ସୀମାରେ ଆଜି ପହଞ୍ଚି ଯାଇଛି। ତେଣୁ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସୁଦାମ ଗାଇଙ୍ଗରିଆ ଯୋଗଦେଇ ନବୀନ ବାବୁଙ୍କୁ ନୀତି ଆଦର୍ଶ ବିଷୟରେ ଆଲୋଚନା କରି ଓଡ଼ିଶା ସରକାର ସଂଗ୍ରହ କରୁଥିବା ଅବକାରୀ ରାଜସ୍ୱ ତୁଳନାରେ ଅଧିକ କ୍ଷତି ହୋଇଥିବା ସୂଚନା ସହ ଟେକଚନ୍ଦ କମିଶନ ତଥ୍ୟ ଉପସ୍ଥାପନ କରିଥିଲେ। ମଦମୁକ୍ତି ଯୁବବାହିନୀର ଅନ୍ୟତମ ସଦସ୍ୟ ରାମେଶ୍ୱର ବଡ଼ମାଲି ଯୁବପିଢ଼ି ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ NCC ଛାତ୍ର ସତ୍ୟସାଇ ମହାକୁର ଧନ୍ୟବାଦ ଅର୍ପଣ କରି ମିତ୍ରଭାନୁ ମଲ୍ଲିକ ଓ ବିଶ୍ୱମିତ୍ର ସାହୁ ସଂଯୋଜକ କରିଥିଲେ।